ମେଢ଼ାପାଳ ଛକରେ ମୋର କମ୍ପ୍ୟୁଟର ଅନଲାଇନ୍ ଦୋକାନ। ସେଠି ବସିଥିଲି, ଜଷ୍ଟ କାମ ଟିକେ ସରିଲା, ବାହାରକୁ ଟିକେ ଆସିଲି, ପାସ୍ ଲାଗିଲା। ବାହାରକୁ ଜଷ୍ଟ ଆସି ଦୋକାନ ସାମ୍ନାରେ ପାସ୍ କରିସାରିକି ଫୋନ୍ଟା ପ୍ୟାକେଟ୍ରୁ ବାହାର କରିକି ବୁଲି ପଡ଼ିଲା ବେଳକୁ ବାଇକ୍ରେ ଯେଉଁ ଆସିଲେ, ଲାଇଟ୍ଟା ଜଷ୍ଟ ମୋ ମୁହଁରେ ପଡ଼ିଯାଇଛି। ଯେମିତି ମୁଁ ତଳକୁ ଟିକେ ଅନେଇ ଦେଇଛି ଜଷ୍ଟ ଟିକେ, ସେମାନେ ଏଠୁ ମୋ ମୁହଁକୁ ଫୋପାଡ଼ି ଦେଲେ। ପୋଡ଼ିବା ଆରମ୍ଭ ହେଲା। ମୁଁ ତାଙ୍କୁ ସେମାନଙ୍କୁ ଦେଖିନି, ବାଇକ୍ କେମିତି କିଛି ନାହିଁ, ଲାଇଟ୍ ପଡ଼ିଲା ଆଖିରେ, ମୁଁ ଦେଖିନି କିଛି। ତ ମୁଁ ସାଙ୍ଗେ ସାଙ୍ଗେ ମୁହଁ ଇଏ କରିକି, ସେମାନେ ଯେମିତି ଫୋପାଡ଼ି ଦେଇଛନ୍ତି, ସ୍ପିଡ଼ କରିକି ପୁରା ଯାଇଛନ୍ତି। ତାପରେ ମୁଁ ଦୌଡ଼ିଛି, ସେଠି ପାଖରେ ଯେଉଁ ଦୋକାନ ଥିଲା ତାଙ୍କୁ କହିଲି, ପାଣି ଫାଣି ସାଙ୍ଗେ ସାଙ୍ଗେ ମୁହଁରେ ଢାଳୁଛନ୍ତି। ସେମିତି କିଛି ଶତ୍ରୁତା ମୋର ତ କାହା ସହିତ ନାହିଁ, କାହିଁକିନା ଏମିତିରେ ବି ଯେଉଁ କାମ ପାଇଁ ଆସିଥିଲା, ସେଇଥିପାଇଁ ଯଦି କେହି ଶତ୍ରୁ ଭାବିକି ସେମିତି କରିଥିବେ।
କେଉଁ କାମ?
ନା, ସ୍ୱଚ୍ଛ ଭାରତ ମିଶନ ପାଇଁ ଗୋଟେ କାମ ଆଣିଥିଲୁ ଆମେ କରିବା ପାଇଁ। ତ ସେଥିପାଇଁ ଯଦି କେହି ଶତ୍ରୁ ଭାବିକି କରିଥିବେ, ତ ସେମିତି କିଛି କହିପାରିବିନି।
ମୋର ତ କାହାରି ସହିତ ସେମିତି ଶତ୍ରୁତା ନଥିଲା, କିନ୍ତୁ ମୁଁ ଯଦି ସନ୍ଦେହଜନକ ରହୁଥିବ, ଏଇ ଲାଟ୍ରିନ୍ କାମ ଆଣୁଥିଲି, ସେଇଟା କରିନି କି ୱାର୍କ ଅର୍ଡ଼ର ବି ଆଣିନି, କିଛି ବି କରିନି। ସେଇ ଲକ୍ଷ୍ୟରେ ସେମାନେ ଯଦି କିଛି କରିଥିବେ ମୁଁ କହିପାରିବିନି, କିନ୍ତୁ ମୁଁ ତ ନଥିଲି, ପାଲା ଗାଇବାକୁ ଯାଇଥିଲି ସାନ୍ତରାପୁର। ଜଷ୍ଟ ମୁଁ ଶୁଣିଲି ଯେ ମୋ ସାନ ପୁଅ ଫୋନ୍ କଲା, ବାପା ଆଉ ଭାଇ ମୁହଁକୁ ଏସିଡ଼ି ମାରିଦେଇଛନ୍ତି, ତୁମେ ଶୀଘ୍ର ଆସ। ସେ ଏବେ କ'ଣ ପୁଅକୁ ଧମକ ଦେଉଥିଲା ବୋଲି ସେ ଅଭିନବ ମଳିକ କିଏ ଗୋଟେ ମୁଁ ଶୁଣୁଥିଲି, କିନ୍ତୁ ମୁଁ ତ ଜାଣିନି। କାଲି ମୋତେ ଘରେ କହୁଥିଲେ।
ଏ ସଂକ୍ରାନ୍ତରେ ଏଫଆଇଆର୍ କରିବ ତାଙ୍କ ନାଁରେ?
ଆଜ୍ଞା?
ଏଫଆଇଆର୍ କରିବ ତାଙ୍କ ନାଁରେ?
ମୁଁ କହିପାରିବି କି? ଯାହା ବଡ଼ ବାପା, କକା ହେରିକା, ବଡ଼ ଭାଇ ପୋଲିସ ଥିଲେ, ସେମାନେ ଯାହା କହିବେ।